Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ ଡିସ୍କସନ୍ କରିବି ଓଟିଇଟିର ପ୍ରିଭିୟସ୍ ଇୟର୍ କ୍ୱଶ୍ଚିନ୍, ଯେଉଁଟାକି ତୁମର ଇଂଲିଶ ଗ୍ରାମାରର ହେଲା। କାହିଁକିନା ମୋତେ ବହୁତ ଜଣ କମେଣ୍ଟରେ ବି କହିଥିଲ କି ଇଂଲିଶ ଗ୍ରାମାରର ନେଇକିନା ଆସିବା ପାଇଁ ଭିଡ଼ିଓ। ତ ସେଥିପାଇଁ ମୁଁ କିଛି କ୍ୱଶ୍ଚିନ୍ କଲେକ୍ସନ୍ କରିଛି ଇଂଲିଶ ଗ୍ରାମାରର, ଯେଉଁଟାକି ଓଟିଇଟିରେ ଆସିଛି। ତ ସେଇଗୁଡ଼ାକୁ ଆମେ ଆଜି ଡିସ୍କସନ୍ କରିବା ଆଜିକା ଭିଡ଼ିଓରେ, ହେଲା। ଆଉ ଅପକମିଂ ଏକ୍ଜାମ୍ ତୁମର ଯେମିତିକି SST, OTET, ସେ ସବୁ ପାଇଁ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ରହିବ। ସେସବୁକୁ ଛାଡ଼ିକି ତୁମର ସବୁ ଏକ୍ଜାମ୍ ପାଇଁ, କାହିଁକିନା ଇଂଲିଶ ଗ୍ରାମାର ସବୁ ଏକ୍ଜାମ୍ରେ କମ୍ପଲସରି। ତ ତୁମେ ଯାହା ବି ଏକ୍ଜାମ୍ ଦେବ, ଇଂଲିଶ ଗ୍ରାମାର ଆସୁଛି ମାନେ ଭିଡ଼ିଓଟା ନିହାତି ଦେଖ, ବହୁତ ହେଲ୍ପଫୁଲ୍ ରହିବ, ହେଲା। ତ ଚାଲ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ନିହାତି ଭାବରେ ଲାଇକ୍ କରିବ। ତ ଚାଲ, ଆଜିର ଫର୍ଷ୍ଟ କ୍ୱଶ୍ଚିନ୍ ଦେଖ କ'ଣ ଦେଇଛି। "Please don't throw a stone dash the monkey." ତ ଏଠୁ ତୁମର ଦେଲା କ୍ୱଶ୍ଚିନ୍ ପ୍ରିପୋଜିସନ୍ରୁ। କ'ଣ ହେବ? ଟୁ ହେବ ନା ଏଗେନଷ୍ଟ ନା ଅନ୍ ନା ଏଟ୍? କ'ଣ ହେବ କୁହ? ପ୍ରିପୋଜିସନ୍ ଏଠି କ'ଣ ହେବ ନା ଅପସନ୍ ଡି ହେବ answer, at. "Please don't throw a stone at the monkey." ବୁଝିହେଲା? କ'ଣ ହେବ ନା "Please don't throw a stone at the monkey", at ହେବ ଏଠି ଆନ୍ସର୍। ତୁମ ପ୍ରିପୋଜିସନ୍ରୁ ଆସିଛି, ହେଲା। ତାପରେ ଚାଲ ନେକ୍ସଟ କ୍ୱଶ୍ଚିନ୍ ଦେଖିବା। ସୀମା ସ୍ୟାଙ୍ଗ ଡ୍ୟାସ୍। ତ ଏଇଟା ତୁମର କ'ଣ ଆସିଲା? ତୁମର ଏଇଟା ଦେଲା କି ଅର୍ଡ଼ର ଅଫ୍ ଏଡ଼ଭାର୍ବରୁ, ହେଲା। କ'ଣ ନା ଏଡ଼ଭାର୍ବରୁ। ସେଙ୍ଗଟା ଗୋଟେ ଭାର୍ବ, ତ ଭାର୍ବ ମାନେ ଏଡ଼ଭାର୍ବର ଅର୍ଡ଼ରରୁ ସେ ଦେଇଛି, ହେଲା। ମୁଁ ଦେଖ ସାଇଡ଼୍ରେ ତୁମକୁ ଶୋ କରୁଥିବ ଯେ ଫାର୍ଷ୍ଟ କ'ଣ ଆସିବ ନା ଭାର୍ବ, ତାପରେ ମ୍ୟାନର୍, ତାପରେ ପ୍ଲେସ୍, ତାପରେ ଫ୍ରିକ୍ୱେନ୍ସି, ତାପରେ ଟାଇମ୍, ତାପରେ ପର୍ପଜ୍। ତ ସେଇ ହିସାବରେ ଦେଖ କେଉଁଟା ହେବ ଫାର୍ଷ୍ଟ, ହେଲା। ତ ତୁମର ଫାର୍ଷ୍ଟ କ'ଣ ଆସିବ? ଭାର୍ବ ସେ ଦେଇଦେଇଛି ଅଲରେଡ଼ି ସେଙ୍ଗ। ତାପରେ ମ୍ୟାନର୍। ମ୍ୟାନର୍ କ'ଣ? ଯେମିତି ଲାଷ୍ଟରେ LY ଲାଗିଥିବ। ତ ଲାଷ୍ଟରେ ଏଠି କ'ଣ ଅଛି? ବ୍ୟୁଟିଫୁଲ୍ର ବ୍ୟୁଟିଫୁଲ୍ଲି, ବୁଝିହେଲା? ତାପରେ କ'ଣ ଦେଇଛି? ଟାଉନ୍ ହଲ୍ ଦେଇଛି ଆଉ ୟେଷ୍ଟରଡେ। ତ ତୁମର ଆସିବ ପ୍ଲେସ୍। ପ୍ଲେସ୍ ମାନେ କ'ଣ? ଟାଉନ୍ ହଲ୍, ହେଲା। ତାପରେ ୟେଷ୍ଟରଡେଟା କ'ଣ? ଫ୍ରିକ୍ୱେନ୍ସି। ତ ସେଥିପାଇଁ ସି ହେବ ଆନ୍ସର୍, ହେଲା। "Beautifully in the town hall yesterday." ବୁଝିଗଲା? କେମିତି ହେଲା ବୁଝିପାରିଲ ତ? ସେଟାକୁ ମନେ ରଖିଦେବ, ଟେବୁଲଟା ଆରାମସେ କରିପାରିବ। ତାପରେ ଚାଲ next question. My friend Bishnu presented me with a or an dash camera on my wedding day. ଏଇଟା କ'ଣ ଆସିଲା ନା ତୁମର ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭରୁ, ହେଲା। ସେତେବେଳେ ପଢ଼ିଲେ ଆମେ ଆଡ଼ଭାର୍ବ, ଏବେ ଆସିଲା ଆଡ଼ଜେକ୍ଟିଭ। ତ ଏଇଟା ଗୋଟେ ଆଡ଼ଜେକ୍ଟିଭର ଟେବୁଲ୍। ତ ଆଡ଼ଭାର୍ବ, ଆଡ଼ଜେକ୍ଟିଭ ଦୁଇଟା ଟେବୁଲ୍ ପୁରା।
ଫର୍ଷ୍ଟ ଦେଲା କ'ଣ ନା ବ୍ୟୁଟିଫୁଲ୍। ତ ବ୍ୟୁଟିଫୁଲଟା ତୁମର କୋଉଥିରେ ଯାଉଛି?
ଡିଟରମିନର।
ଦେଖ, ଏଠି ବକ୍ସରେ ଲେଖା ହେଇଛି, ବ୍ୟୁଟିଫୁଲଟା ତୁମର ଯାଉଛି ହେଲା।
ଓପିନିଅନ, ନ୍ୟୁ ଆଉ ଆମେରିକାନ।
ତାପରେ ଦେଲା ନ୍ୟୁ। ନ୍ୟୁଟା କୋଉଥିରେ ଯାଉଛି?
ତମର ଏଜ୍ରେ, ହେଲା। ଏଜ୍ରେ ଯାଉଛି ନ୍ୟୁଟା। ତାପରେ ଆମେରିକାନଟା ହେଉଛି ତମର କୋଉଥିରେ ଯାଉଛି? ଆମେରିକାନଟା ଅରିଜିନରେ। ତ ଫର୍ଷ୍ଟ କ'ଣ ଆସିବ? ଫାର୍ଷ୍ଟ ଅପିନିଅନ୍ ମାନେ ଫାର୍ଷ୍ଟ ଆସିବ ତୁମର କ'ଣ? ବ୍ୟୁଟିଫୁଲ୍। ତାପରେ ଆସିବ ତୁମର ଏଜ୍ ମାନେ ନ୍ୟୁ, ତାପରେ ଆମେରିକାନ। ତ ଅପସନ୍ ନମ୍ବର ଏ ହେବ ଆନ୍ସର୍, ବ୍ୟୁଟିଫୁଲ୍ ନ୍ୟୁ ଆମେରିକାନ। ବୁଝିଗଲା? ତାପରେ ଚାଲ ଯିବା next question. Radha was mad dash at the party. Radha was mad dash at the party. Dance ହେବ ନା ଟୁ ଡାନ୍ସ ନା ଡାନ୍ସିଂ ନା ଡାନ୍ସ? ତ କ'ଣ ହେବ ଏଇଟା ନା ଆନ୍ସର୍ ହେବ option number B, to dance, ହେଲା। Radha was mad to dance at the party. ବୁଝିହେଲା? ତାପରେ ଚାଲ ଯିବା next question. The police failed to catch the criminal before they arrived at the spot. The criminal dash. ତ ଦେଖ, ଏଇଟା ଗୋଟେ ରୁଲ୍ ଅଛି, ହେଲା। ତୁମର ଫାଷ୍ଟ ଯେଉଁ ସେଣ୍ଟେନ୍ସଟା ଦେଇଛି, "The police failed to catch", ତ ଏଇଟା କେଉଁଥିରେ ଦେଇଛି? ସିମ୍ପଲ୍ ପାଷ୍ଟରେ ଦେଇଛି। ଯଦି ସିମ୍ପଲ୍ ପାଷ୍ଟରେ ଦେଇଛି ଗୋଟେ ସେଣ୍ଟେନ୍ସ, ତାହେଲେ ତା'ର ନେକ୍ସଟ ଯେଉଁ ସେଣ୍ଟେନ୍ସଟା, ଯେଉଁଟାକି ତୁମର ଦେଇଛି "Before they arrived at the spot the criminal", ତ ତା ପର ସେଣ୍ଟେନ୍ସଟା କେଉଁ ଟେନ୍ସରେ ରହିବ ନା ପାଷ୍ଟ ପରଫେକ୍ଟରେ। ଏଇଟା ମୁଁ ଗୋଟେ ପୂର୍ବ ଭିଡ଼ିଓରେ ବି ଡିସ୍କସନ୍ କରିଛେ। ତ ପାଷ୍ଟ ପରଫେକ୍ଟରେ ରହିବ ମାନେ କ'ଣ ହେବ? କ'ଣ ହେବ କୁହ? ଚାରିଟା ଅପସନ୍ ଭିତରୁ କେଉଁଟା ପାଷ୍ଟ ପରଫେକ୍ଟରେ ଅଛି? ଅପସନ୍ ନମ୍ବର ସିକୁ ଦେଖ ନା, ହେଡ୍ ଏସ୍କେପ୍ଟ ଅଛି ନା? ତ ଏଇଟା ହେବ, ହେଲା। ମନେ ରଖିବ, ଯଦି ଦୁଇଟା ସେଣ୍ଟେନ୍ସ ଥିବ, ସେଠୁ ଯଦି ଗୋଟେ ସେଣ୍ଟେନ୍ସ ସିମ୍ପଲ୍ ପାଷ୍ଟରେ ଥିବ, ତାହେଲେ ତା'ର ପରବର୍ତ୍ତୀ ସେଣ୍ଟେନ୍ସଟା ତୁମର ପାଷ୍ଟ ପରଫେକ୍ଟରେ ରହିବ। ସେଥିପାଇଁ ଏଠି ଅପସନ୍ ନମ୍ବର ସି ହେବ ଆନ୍ସର୍। ବୁଝିହେଲା? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। If Gandhi made a promise, he dash it.
ଏଇଟା ତୁମର ଆସିଲା ଇଫ୍ରୁ, ହେଲା। ଇଫ୍ର ବି ପୁଣି ତିନିଟା ରୁଲ୍ ଅଛି, ବୁଝିପାରିଲ? ହେଲା, ତ ଇଫ୍ ଯଦି ଅଛି, ଦେଖ ହେଲା, ଏଇଟା କ'ଣ? Gandhi made a promise. ଏଇଟା କେଉଁ ଟେନ୍ସରେ ଅଛି ଦେଖ। ଗାନ୍ଧୀ ମେଡ୍ ସିମ୍ପଲ୍ ପାଷ୍ଟରେ ଅଛି। ତ ଇଫ୍ କ୍ଲଜ୍ର ବି ତିନିଟା ରୁଲ୍ ଅଛି, ବୁଝିପାରିଲ? ତ ଏଟା ଯଦି ତୁମର ସିମ୍ପଲ୍ ପାଷ୍ଟରେ ଦେଇଛି, ତାହେଲେ ତା ଏଇଟା ନେକ୍ସଟ ଯେଉଁ ପଚାରିଛି, ନେକ୍ସଟଟା କ'ଣ ରହିବ? ଯଦି ସିମ୍ପଲ୍ ପାଷ୍ଟରେ ଦେଇଥିବ, କ'ଣ ହେବ ନା ସେଠି ଲାଗିବ ଉଡ଼୍, ବୁଝିପାରିଲ? ଉଡ଼୍ ଲାଗିବ। ମନେ ରଖିବ, ଯଦି ସିମ୍ପଲ୍ ପାଷ୍ଟରେ ଦେଇଥିବ, ତାହେଲେ ସେଠି ଉଡ଼୍ ଲାଗିବ। ସେଥିପାଇଁ ଏଠି ଆନ୍ସର୍ ହେବ ଉଡ଼୍ କିପ୍, ବୁଝିପାରିଲ? ଅପସନ୍ ନମ୍ବର ଏ ହେବ, If Gandhi made a promise, he would keep it, ବୁଝିପାରିଲ? ତାପରେ ଚାଲ ନେକ୍ସଟ। ଯଦି କହିବ ମୁଁ ଗ୍ରାମାର ଭିଡ଼ିଓ ଆଣିବି, ପୁରା ଯୋଗ ବ୍ରିଫଲି ଡିସ୍କସନ୍ କରିବି। ଏଇଟା ମୁଁ ଆଜି ସର୍ଟଲି କହିଦେଉଛି ଖାଲି, ହେଲା। ତାପରେ ଚାଲ next, Which of the following is right? ସେ ପଚାରିଛି ଚାରିଟା ଯେଉଁ ଦେଇଛି, ସେ ଭିତରୁ କେଉଁଟା ଠିକ୍ ବୋଲି। ତ କେଉଁଟା ଠିକ୍ ହେବ କୁହ? କେଉଁ ସେଣ୍ଟେନ୍ସଟା ତୁମର ଠିକ୍ ଅଛି? "How are you, my dear?" କେଉଁଟା ଠିକ୍ ଅଛି କୁହ? ସୋ ତୁମର ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଡି, ହେଲା। "How are you" comma ତାପରେ ମାଇ ଡିଅର୍ ଦେଇକି ହେବ କ୍ୱଶ୍ଚନ୍ ମାର୍କ, ବୁଝିପାରିଲ? ଅପସନ୍ ନମ୍ବର ଡି ହେବ answer, "How are you, my dear?" ତାପରେ ଚାଲ ନେକ୍ସଟ କ'ଣ ଦେଲା? Mrs Mayuri is a grass widow. The underline idioms means. ଏଇ ଯେଉଁ ଅଣ୍ଡରଲାଇନ୍ କରାହେଇଛି ଏ ଗ୍ରାସ୍ ୱିଡୋ, ତା ମାନେ କ'ଣ? କ'ଣ ହେବ ତା ମାନେ? ଏ ଗ୍ରାସ୍ ୱିଡୋ ମାନେ କ'ଣ କୁହ ନା ଅପସନ୍ ନମ୍ବର ସି ହେବ answer, a woman whose husband is temporary away from her. ମାନେ ଯାହାଙ୍କ ହଜବେଣ୍ଡ ଟେମ୍ପୋରାରୀ ତାଙ୍କଠୁ ଦୂରରେ ଅଛନ୍ତି, ତାକୁ କୁହାଯାଏ ଏ ଗ୍ରାସ୍ ୱିଡୋ, ହେଲା। ତାପରେ ଚାଲ next, The room was full of dash. ତ କ'ଣ ହେବ? ବ୍ରୋକେନ୍ ଫର୍ଣ୍ଣିଚର୍ସ ନା ସମ୍ ବ୍ରୋକେନ୍ ଫର୍ଣ୍ଣିଚର୍ସ ନା ଏ ଲଟ୍ ଅଫ୍ ଫର୍ଣ୍ଣିଚର୍ ନା ମେନି ଫର୍ଣ୍ଣିଚର୍ସ? ତ କ'ଣ ହେବ କୁହ? ଏଠି ତୁମର ଆନ୍ସର୍ ହେବ option number C, a lot of furniture. କାହିଁକି ନା ଦେଖ, ସବୁ ଗାରେ କ'ଣ ଅଛି? ଫର୍ଣ୍ଣିଚର୍ସ, ଇଏସ୍ ଲାଗିଛି, ଏସ୍ ଲାଗିଛି ନା ନାହିଁ? ବାକି ଫର୍ଣ୍ଣିଚର୍ ପ୍ଲୁରାଲ୍ ସେମିତି ହୁଏନି, ହେଲା। ଏସ୍ ଲାଗିପାରିବନି ଫର୍ଣ୍ଣିଚର୍ରେ। ସେଥିପାଇଁ ଏସ୍ ସବୁ ଗାରେ ଲାଗିଛି ମାନେ ଅଟୋମେଟିକ୍ ରଙ୍ଗ ହିଁ ଅଛି କି ନା ଫର୍ଣ୍ଣିଚର୍ରେ ପ୍ଲୁରାଲ୍ କେବେ ଏସ୍ ଲାଗେ ହିଁ ନାହିଁ, ଫର୍ଣ୍ଣିଚର୍ ହିଁ ସବୁବେଳେ ରୁହେ, ବୁଝିପାରିଲ? ସେଠି ଏସ୍ ଲାଗିଛି ବୋଲି ତିନିଟା ସାରା ଅପସନ୍ ଭୁଲ। ତ ଠିକ୍ କେଉଁଟା ହେଲା ନା ଏ ଲଟ୍ ଅଫ୍ ଫର୍ଣ୍ଣିଚର୍, ବୁଝିପାରିଲ? ଏସ୍ ସେଠି ଲାଗିବନି, ମନେ ରଖିବ। ଯଦି ଫର୍ଣ୍ଣିଚର୍ସ ଥିବ ମାନେ ସେଇଟା ରଙ୍ଗ ହେଲା। ଫର୍ଣ୍ଣିଚର୍ର ପ୍ଲୁରାଲରେ କେବେ ଏସ୍ ହିଁ ଲାଗେନି, ଫର୍ଣ୍ଣିଚର୍ ହିଁ ରୁହେ, ବୁଝିପାରିଲ ତ? ସେଥିପାଇଁ ସି ହେବ ଠିକ୍, The room was full of a lot of furniture, ହେଲା। ତାପରେ ଚାଲ ଦେଖିବା next, He lived in a dash, ହେଲା। ଏଇଟା ଆମେ ଡିସ୍କସନ୍ କରିଥିଲେ ଟିକେ ପୂର୍ବରୁ। କ'ଣ ନା ତୁମର ଅର୍ଡ଼ର ଅଫ୍ ଏଡ଼ଜେକ୍ଟିଭ୍ ଉପରୁ ଆସିଛି, ହେଲା। ତ କ'ଣ କ'ଣ ଦେଇଛି ଦେଖ ଏଠି। ହ୍ୟାପି ଦେଇଛି, ଲିଟିଲ୍ ଦେଇଛି ଆଉ ହାଉସ୍ ଦେଇଛି, ହେଲା। ତ କ'ଣ ହେବ? ହ୍ୟାପିଟା ତୁମର ଫାର୍ଷ୍ଟ ଦେଖ, ହ୍ୟାପିଟା କେଉଁଥିରେ ଆସୁଛି? ଛଅଟା, ସରି, ନଅଟା ଯେଉଁ ଲେଖା ହେଇଛି, କେଉଁ ଭିତରେ ସେଠି ଆସୁଛି ହ୍ୟାପିଟା? ନା ହ୍ୟାପିଟା ତୁମର ଓପିନିଅନ୍ରେ ଆସୁଛି। ତ ଫାର୍ଷ୍ଟ ରହିବ ଡିଟରମିନର, ତ ଏ ଅଛି କ୍ୱଶ୍ଚନ୍ରେ ଅଲରେଡ଼ି, ଇନ୍ ଏ ଦେଇଛି ନା। ତ ହ୍ୟାପି ଆସିଲା ଫାର୍ଷ୍ଟ ଓପିନିଅନ୍ରେ। ତାପରେ କ'ଣ ଆସିଲା? ହ୍ୟାପି ପରେ ତୁମର କ'ଣ ଆସିବ? ଲିଟିଲ୍ ଆସିବ, ହେଲା। ଲିଟିଲ୍ଟା ତୁମର କେଉଁଥିରେ ଯାଉଛି ନା ସାଇଜ୍ରେ, ହେଲା। ତାପରେ ତ ଦେଖ, ଫାର୍ଷ୍ଟ ହ୍ୟାପି, ତାପରେ ଲିଟିଲ୍ କେଉଁଠି ଅଛି? ଅପସନ୍ ଏରେ ଅଛି। ତେଣୁ ତୁମର ଆନ୍ସର୍ ଆସିଗଲା ଅପସନ୍ ଏ, ହେଲା। ତାପରେ ଚାଲ next, Dash are good friends. ତ କ'ଣ ହେବ କୁହ? I, Hi, you, କେଉଁଟା ମାନେ ଆଗରେ ରହିବ? ଆଇ ରହିବ ନା ହି ରହିବ ନା ୟୁ ରହିବ? କାହା ପରେ କେଉଁଟା ସିକ୍ୱେନ୍ସ ଅନୁସାରେ ରହିବ? ତ କ'ଣ ହେବ ନା ଅପସନ୍ ନମ୍ବର ସି ହେବ answer, You, he and I are good friends, ବୁଝିପାରିଲ? ଫାର୍ଷ୍ଟ ଆସିବ ତୁମର ସେକେଣ୍ଡ ପର୍ସନ୍, ମାନେ ଯେଉଁଟାକି ୟୁ, ତାପରେ ତୁମର ଆସିବ ଥର୍ଡ଼ ପର୍ସନ୍, ଦେନ୍ ଆସିବ ଫାର୍ଷ୍ଟ ପର୍ସନ୍, ବୁଝିପାରିଲ? ଏଇଟା ମନେ ରଖିବ ସବୁବେଳେ, ଅଲୱେଜ୍ ଆସିବ ତୁମର ଫାର୍ଷ୍ଟରେ ହେଉଛି ସେକେଣ୍ଡ ପର୍ସନ୍, ନେକ୍ସଟ ଆସିବ ଥର୍ଡ଼ ପର୍ସନ୍, ତାପରେ ଆସିବ ଫାର୍ଷ୍ଟ ପର୍ସନ୍, ବୁଝିପାରିଲ? ତ ଏଠି କ'ଣ ହେବ ଆନ୍ସର୍? Option number C. ତାପରେ ଚାଲ ଦେଖ, Meera goes to school dash a bicycle. ପ୍ରିପୋଜିସନ୍ରୁ ଆସିଲା, ବାଇ ବାଇସାଇକେଲ୍ ନା ୱିଥ୍ ନା ଅନ୍ ନା ଇନ୍? ତ କ'ଣ ହେବ କୁହ? Meera goes to school by a bicycle, ବୁଝିପାରିଲ? ବାଇସାଇକେଲ୍ ଅଛି ତ ସେଠି ବାଇ ଲାଗିବ। ଯଦି ଥାନ୍ତା କି କାର୍, ବସ୍, ଟ୍ରେନ୍, ତାହେଲେ ଅନ୍ ହେଇଥାନ୍ତା, ହେଲା। ଭାଇକଲ୍ସରେ ଅନ୍ ଲାଗିବ, ବାକି ଏକ୍ସେପସନାଲ୍ କେସ୍ରେ ବାଇସାଇକେଲରେ ବାଇ ଲାଗିବ, ମନେ ରହିଲା? ତାପରେ ଚାଲ next, Identify the grammatically acceptable sentence. ତ କହୁଛି କି କେଉଁଟା ଏଇ ଚାରିଟା ଭିତରୁ ଠିକ୍ କୁହ।
How fine the weather is. ତ କେଉଁଟା ଠିକ୍? ଏଠି କ'ଣ ହେବ ନା ଅପସନ୍ ନମ୍ବର ବି ହେବ ତୁମର right answer. How fine the weather is ମାନେ ଜଣେ ପୁରା କ'ଣ ଏକ୍ସ ଲାଷ୍ଟରେ ରହିଲା କ'ଣ ତୁମର ଏକ୍ସକ୍ଲାମେଟରୀ ଚିହ୍ନ ହେଲା, ତ ବିଟା ହେବ। ତ ସେ କ'ଣ ଏକ୍ସକ୍ଲାମେଟ୍ ହେଇକିନା କହୁଛି, ଆଶ୍ଚର୍ଯ୍ୟ ହେଇକିନା, ମାନେ ସକ୍ ହେଇକିନା କି ଖୁସି ହେଇକିନା କି ୱେଦର୍ ଆଜି କେତେ ଭଲ, ସେଇ ଟାଇପ୍ର ହେଲା। ତାପରେ ଚାଲ, He was born dash. ଏଠି କ'ଣ ହେବ କୁହ? ଫାଷ୍ଟ ତୁମର ଡେ ଆସିବ ନା ତୁମର କ'ଣ ଟାଇମ୍ ଆସିବ କି ଇୟର୍ ଆସିବ? କ'ଣ ହେବ ନା ଏଠି ତୁମର ହେବ ଅପସନ୍ ବି ହେଲା। ଫାଷ୍ଟ ତୁମର ମନେ ରଖିବ, ସିକ୍ୱେନ୍ସ ଅନୁସାରେ ଫାଷ୍ଟ ଆସିବ ସବୁବେଳେ ଡେ, ତାପରେ ତୁମର ଟାଇମ୍, ତାପରେ ଇୟର୍ ହେଲା। କ'ଣ ହେବ ନା he was born on a Sunday at 6 PM in 1970. ତାପରେ ଚାଲ next. There was no milk left in the vessel. The cat dash it all up. କ'ଣ ହେବ ଏଠି କୁହ? କ'ଣ ହେବ ନା ତୁମର ଏଠି ହେବ answer option number D, drank ହେଲା। କ'ଣ ହେବ? ସିମ୍ପଲ୍ ପାଷ୍ଟ। ବୁଝିପାରିଲ? କାହିଁକି ନା ଗୋଟେ ତୁମର ଦେଇଛି ସିମ୍ପଲ୍, ସରି, କ'ଣ ପାଷ୍ଟ କଣ୍ଟିନ୍ୟୁଆସ୍ରେ, ତ ଗୋଟେ ହେବ ସିମ୍ପଲ୍ ପାଷ୍ଟ। ମନେ ରଖିବ ହେଲା। ଯଦି ପାଷ୍ଟ କଣ୍ଟିନ୍ୟୁଆସ୍ରେ ଦେଇଛି ତାହେଲେ ତୁମର ହେବ, ଆଉ ଗୋଟେରେ ସିମ୍ପଲ୍ ପାଷ୍ଟରେ। ସେଥିପାଇଁ ଡ୍ରାଙ୍କଟା କ'ଣ ସିମ୍ପଲ୍ ପାଷ୍ଟ ନା, ସେଥିପାଇଁ ଡି ହେବ। ତାପରେ ଚାଲ, I have to go for dash X-ray. X-ray ଆର୍ଟିକେଲରୁ ଆସିଛି ହେଲା, ଏ ଏନ୍ ଦି ସମ୍। କ'ଣ ହେବ କୁହ? ସମ୍ ତ ଛାଡ଼ ହେବନି, ତ ଏ ଏନ୍ ଦି ଭିତରୁ କ'ଣ ହେବ କୁହ? ଏକ୍ସରେ ତୁମେ ପ୍ରନାଉନ୍ସ କରିକି ଦେଖ, ଏକ୍ସରେରେ କ'ଣ ଆସୁଛି? ଏକ୍ସ ଏ ଏ ଆସୁଛି ନା? ତ କ'ଣ ହେବ? ଯଦି ପ୍ରନାଉନ୍ସିଏସନ୍ ଏ I O U ଭିତରୁ କିଛି ବି ଆସୁଥିବ, ତାହେଲେ କ'ଣ ହେବ ସେଠି? ଏନ୍ ହେବ। ସେଥିପାଇଁ ଏଠି ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି, ଏନ୍ ହେଲା। ତାପରେ there are black clouds in the sky. It, ଏଇଟା କ'ଣ ହେବ କୁହ? It may be rain, it will rain, it is going to rain, it must rain. କ'ଣ ହେବ? There are black clouds in the sky. It may rain ହେଲା। କାହିଁକି ନା ଆକାଶରେ ବ୍ଲାକ୍ କ୍ଲାଉଡ଼୍ସ ଦେଖାହେଉଛି, ତ ବର୍ଷା ହେଇପାରେ। ବୁଝିପାରିଲ? ତାପରେ ଚାଲ next. What Mrs Nandi does these days dash please her husband. ତ ଏଠି କ'ଣ ହେବ କୁହ? କେଉଁଟା ହେବ? ଡଣ୍ଟ କି ଡାଜ୍ not କି did not କି is not? ତ ଏଠି ତୁମର କ'ଣ ହେବ ନା ଅପସନ୍ ନମ୍ବର ବି ହେଲା, ଡାଜ୍ not. ବୁଝିପାରିଲ? ତାପରେ ଚାଲ ଯିବା next. He gave me dash useful book. ଆର୍ଟିକେଲରୁ ଆସିଲା ଏ ଏନ୍ ଦି ସମ୍। କ'ଣ ହେବ କୁହ? ୟୁଜଫୁଲ୍ ପ୍ରନାଉନ୍ସିଏସନ୍ରେ କ'ଣ ଆସୁଛି? ୟୁ, ଇ ୟୁ ଆସୁଛି ନା? ତ କ'ଣ ହେବ ଏଠି? ଏନ୍ ହେବନି, ଏ ହେବ ହେଲା। ୟୁ ଆସୁଛି, ବୁଝିପାରିଲ? ସେଥିପାଇଁ ତୁମର କ'ଣ ହେବ ଏଠି? ଏ ହେବ, ଏନ୍ ହେବନି। He gave me a useful book. ବୁଝିପାରିଲ କାହିଁକି ଏ ହେଲା? ବୁଝିପାରିଲ ତ? ୟୁଜଫୁଲ୍ you ଆସୁଛି ନା, ସେଥିପାଇଁ ଏଇଟା ହେବନି। ଇ ୟୁ ଆସୁଛି, ସେଥିପାଇଁ ଏଇଟା ହେବନି ହେଲା, ଏ ହେବ। ତାପରେ ଚାଲ ଦେଖ, Mr Patel is a, 77ଟା ଦେଖ ହେଲା। Mr Patel is a dash doctor. କ'ଣ ହେବ କୁହ? ଏଇଟା ତୁମର ପୁଣି ଅର୍ଡ଼ର ଅଫ୍ ଏଡ଼ଜେକ୍ଟିଭରୁ ଆସିଛି, ତ ତୁମେ ମାନେ ନିଜେ ଏଇଟା ମନେ ରଖିକି କରିବ। ମୁଁ କହିଦେଉଛି, ଅପସନ୍ ତୁମର ସି ହେବ ହେଲା। ଫାର୍ଷ୍ଟ ଆସିବ ହ୍ୟାଣ୍ଡସମ୍, ତାପରେ ଟଲ୍, ତାପରେ ୟଙ୍ଗ, ତାପରେ ଇଣ୍ଡିଆନ୍। ବୁଝିପାରିଲ? ତ କ'ଣ ହେବ ନା Mr Patel is a handsome, tall, young Indian doctor. ବୁଝିପାରିଲ? ଅପସନ୍ ନମ୍ବର ସି ହେବ ଆନ୍ସର୍ ହେଲା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍କୁ। We have a, 74ଟା ହେଲା। We have a holiday dash Christmas. କ'ଣ ହେବ କୁହ ଏଠି? ତୁମର ପ୍ରିପୋଜିସନ୍ ଆସିଲା ଅନ୍, ଇନ୍, ଏଟ୍, ଫର୍। କ'ଣ ହେବ? We have a holiday dash Christmas. ତ କ'ଣ ହେବ ନା option number B, sorry, A ହେବ ଆନ୍ସର୍ ହେଲା, on. We have a holiday on Christmas. ବୁଝିପାରିଲ? ଯଦି କିଛି ହଲିଡ଼େ ଥିବ କି କିଛି ବି ଗୋଟେ ପାର୍ଟିକୁଲାର, ଯେମିତି କହିଦେଇଛି ଖ୍ରୀଷ୍ଟମାସ ବୋଲି, ତ ସେମିତି ଯଦି କହିଥିବ ତାହେଲେ ସେଠି ତୁମର ଅନ୍ ଲାଗିବ। ବୁଝିପାରିଲ? ତ କ'ଣ ହେବ? We have a holiday on Christmas. ବୁଝିହେଲା? ଅପସନ୍ ନମ୍ବର ଏ ହେବ ଆନ୍ସର୍। ତାପରେ ଚାଲ ଯିବା next question. Which of the following is correctly punctuated? ହେଲା, କ'ଣ ଦେଇଛି? "Oh God, save me." କ'ଣ ହେବ କୁହ ଏଠି? "Oh God, save me", correct punctuated. କ'ଣ ହେବ ନା ତୁମର ଓ ଗଡ଼୍, ତାପରେ କ'ଣ ରହିବ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ମାନେ ସରି, ଚିହ୍ନ, ଏକ୍ସକ୍ଲାମେଟୋରୀ ମାର୍କ ରହିବ, ହେଲା। ଓ ଗଡ଼୍, ତାପରେ ରହିବ ତୁମର ଏକ୍ସକ୍ଲାମେଟୋରୀ ମାର୍କ, ଦେନ୍ ରହିବ ସେଭ୍ ମି ପରେ ଫୁଲ୍ ଷ୍ଟପ୍। ବୁଝିପାରିଲ? ଫାଷ୍ଟ ରହିବ, ମାନେ ଜଣେ କ'ଣ ସକ୍ ହେଇକିନା କହିବ "ଓ ଗଡ଼୍", ତ ଏକ୍ସକ୍ଲାମେଟୋରୀ ରହିଲା, ତାପରେ ରହିଲା ତୁମର ସେଭ୍ ମି, ଫୁଲ୍ ଷ୍ଟପ୍। ବୁଝିପାରିଲ? ବୁଝିପାରିଲ ତ? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। 75ଟା ଦେଖ। 75 number, "Down went the bell with a gurgling sound." କ'ଣ କହିଛି ଏଠି? 1, 2, 3, 4 mark କରିଦେଇଛି। Which part of the above sentence functions as the subject? ତ ସେ ପଚାରିଛି, ଏଇଠି ଯେଉଁ ସେଣ୍ଟେନ୍ସଟା ଦେଲା, କେଉଁଟା ଗୋଟେ ସବଜେକ୍ଟ ତୁମର? ତ କେଉଁଟା ହେବ କୁହ? Down went the bell, the bell, ତ କ'ଣ ହେବ ଏଠି ତୁମର ଏଠି ସବଜେକ୍ଟ? ନା ତୁମର ଆସିବ ବେଲ୍, ହେଲା। ଦ ବେଲ୍, ଦ ବେଲ୍ଟା ହେଉଛି ସବଜେକ୍ଟ, କାହିଁକିନା ଏଠି ବେଲ୍ ବିଷୟରେ କୁହାଯାଇଛି ଯେ ବେଲ୍ଟା ଏମିତି ମାନେ ସାଉଣ୍ଡ ହେଉଛି, ହେଲା। ବେଲ୍ ବିଷୟରେ କୁହାଯାଇଛି, ଯାହା ବିଷୟରେ କରାହେଇଥିବ ସେଇଟାକୁ ହିଁ ତ ସବଜେକ୍ଟ କୁହାଯାଏ ନା। ତ ଏଠି ତୁମର ଆନ୍ସର୍ ହେବ ଦ ବେଲ୍। ଦ ବେଲ୍ଟା କେତେ ନମ୍ବରରେ ଅଛି? 3 ନମ୍ବରରେ। ତେଣୁ ତୁମର 3 ନମ୍ବରଟା କେଉଁଥିରେ ଅଛି? ଅପସନ୍ ସିରେ ଅଛି। ତ ଆନ୍ସର୍ ହେବ ତୁମର ଅପସନ୍ ସି। ବୁଝିଗଲା? ତାପରେ ଯିବା ଚାଲ ନେକ୍ସଟ। 79ଟା ଦେଖ। "She has been living here dash", ହେଲା। "She has been living here dash for 4 years" ନା ସିନ୍ସ 4 ଇୟର୍ସ ନା ଫ୍ରମ୍ 4 ଇୟର୍ସ ନା since that last 4 years? ତ ତୁମର 4 ଇୟର୍ସ ସେ ଦେଇଦେଇଛି କମନ୍ ଯେଉଁଟା। ତ 4 ଇୟର୍ସ ପାଖରେ କ'ଣ ଲାଗିବ? ଖାସ କରିକି ତୁମେମାନେ କନଫ୍ୟୁଜ୍ ହେଉଥିବ, ଫର୍ କି ସିନ୍ସ କୁହ ତ କ'ଣ ହେବ? ତ ତୁମର ଆନ୍ସର୍ ଏଠି ହେବ ଅପସନ୍ ନମ୍ବର ଏ, ହେଲା, for 4 years. "She has been living here for 4 years." Since କେଉଁଠି ଲାଗେ ନା ତୁମର ଯେଠି ମାନେ ଗୋଟେ ଦେଇ ଦେଇଥିବ, ଯେମିତିକି ଇୟର୍ ପାଖରେ ପାର୍ଟିକୁଲାର ଦେଇ ଦେଇଥିବ କି 2016, 2017, 2020, କି ତୁମର ଦେଇ ଦେଇଥିବ ଏଟ୍ ଏତ୍କି PM। ଏଠି ସେ କହିଛି କି ଫର୍ 4 ଇୟର୍ସ। ତ ତୁମେ ଜାଣିପାରୁଛ ଯେ କେଉଁ 4 ବର୍ଷ କଥା ସେ କହୁଛି? ଜାଣିପାରୁଛ କି ପାର୍ଟିକୁଲାର ଯେ କେଉଁ 4 ବର୍ଷ କଥା କହୁଛି? ଯେଉଁଠିକି ପାର୍ଟିକୁଲାରଟା ଜଣାପଡ଼େନି, ସେଇଠି ଫର୍ ଲାଗେ। ଆଉ ଯେଉଁଠି ଜଣାପଡ଼େ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେଇଦେଇଥିବ, ସେଇଠି ସିନ୍ସ ଲାଗେ। ବୁଝିପାରିଲ ତ? ତାପରେ ଚାଲ ନେକ୍ସଟ ଯିବା। କ'ଣ ଦେଲା? "Priya dash, I come in, sir?" Priya କହୁଛି ଡ୍ୟାସ୍, କ'ଣ କହୁଛି? Dash I come in, sir. ତାପରେ ଟିଚର୍ କହୁଛନ୍ତି, "Yes, Priya, why are you so late?" ହେଲା। ତ ପ୍ରିୟା ଭାବିନିଅ ତମେ ଯିଏ ବି ହଉ ଜଣେ ପ୍ରିୟା, ସିଏ କ'ଣ କହୁଛି ନା ଯେତେବେଳେ ତୁମେ ମାନେ କ୍ଲାସରୁମ୍କୁ ଏଣ୍ଟ୍ରି କର, ଟିଚର୍ ଥାଆନ୍ତି, ତ ତୁମେ କ'ଣ କୁହ? ଏଇଟା ବହୁତ ଇଜି କ୍ୱେଶ୍ଚନ୍। ତୁମେ କ'ଣ କହିକି ଭିତରକୁ ଆସ? କ'ଣ କୁହ ଟିଚର୍କୁ? କ'ଣ କୁହ? Will I come in, sir ନା shall I come in, sir ନା କ'ଣ କୁହ ନା may I come in, sir ନା କ'ଣ କୁହ? କୁହ। ଏଇଟା ତ ଇଜିଟା, ସମସ୍ତେ ଜାଣିଥିବ। କ'ଣ କହିକି ଭିତରକୁ ଆସ? କ'ଣ କୁହ? ଅବଭିୟସଲି ତୁମେ ମାନେ ମେ ହିଁ କହୁଥିବ ନା। "May I come in, sir?" ଏମିତି କୁହ ନା ନାହିଁ? ତ ଏଠି କ'ଣ ହେବ ରାଇଟ୍ ଆନ୍ସର୍ ତୁମର? ଅପସନ୍ ନମ୍ବର ସି, ମେ ହେବ, ହେଲା। "May I come in, sir?" ବୁଝିପାରିଲ? ତାପରେ ଚାଲ next question. Dash were absent. Dash were absent. କେଉଁମାନେ ଆବସେଣ୍ଟ ଥିଲେ? କେଉଁମାନେ? ଏଇଟା ଆମେ ଟିକେ ପୂର୍ବରୁ ଜଷ୍ଟ ଡିସ୍କସନ୍ କରିଥିଲେ। ମୁଁ କ'ଣ କହିଥିଲି? ଫାର୍ଷ୍ଟ କେଉଁ ପର୍ସନଟା ଆସେ? କ'ଣ କହିଥିଲି? ଫାର୍ଷ୍ଟ ତୁମର ସେକେଣ୍ଡ ପର୍ସନ୍ ଆସେ, ତାପରେ third person, next first person. ତ ତୁମର ସେକେଣ୍ଡ ପର୍ସନ୍ କେଉଁଟା? You. Third person ହେଉଛି ହି, ଆଉ ଫାର୍ଷ୍ଟ ପର୍ସନ୍ ହେଉଛି ଆଇ। ତ ତୁମର ଏଠି ଆନ୍ସର୍ କ'ଣ ହେବ ନା ବି ହେବ, ହେଲା। You, he and I were absent. ବୁଝିପାରିଲ? ତ ତୁମର ଆନ୍ସର୍ କ'ଣ ହେବ ନା option number B, you, he and I were absent. ବୁଝିହେଲା? ବୁଝିପାରିଲ ତ? ତାପରେ ଯିବା ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। "Pick out the grammatically acceptable sentence." ତ କେଉଁଟା ଗ୍ରାମାଟିକାଲି କରେକ୍ଟ ସେ ପଚାରିଛି। ଚାରିଟା ଅପସନ୍ ଦେଇଛି। ଫାର୍ଷ୍ଟ କ'ଣ ଦେଲା ନା ଆଲାସ୍, କମା ଦେଇଛି, ତାପରେ "The poor man is dead." ତାପରେ କ'ଣ ଦେଇଛି ବିଟା? "Alas, the poor man is dead." ତାପରେ ସେଠି ଅଛି ତୁମର ଏକ୍ସକ୍ଲାମେଟରୀ ମାର୍କ। ଦେନ୍ ଦେଲା ସିରେ "Alas exclamatory, the poor man is dead." ତାପରେ ଡି ଦେଲା ଆଲାସ୍ କମା, ତାପରେ "The poor man is dead, full stop." ତ କେଉଁଟା ହେବ କୁହ? ତୁମର ଏକ୍ସକ୍ଲାମେଟରୀଟା କେଉଁଠି ଲାଗିବ, ଏପ୍ରୋପ୍ରିଏଟ୍ ଜାଗା?
ତ କ'ଣ ହେବ ନା ଅପସନ୍ ସି ହେବ ଆନ୍ସର୍। ଆଲାସ୍, ତାପରେ ରହିଲା ତୁମର exclamatory mark, then the poor man is dead. ବୁଝିପାରିଲ? ତ ତୁମର ସି ହେବ ଆନ୍ସର୍ ଏଠି। ତାପରେ ଦେଖ 65, pick out the error part of the sentence. ସେ ଗୋଟେ ସେଣ୍ଟେନ୍ସ ଦେଇଛି, ସେଟାକୁ ମାନେ ପାର୍ଟ ପାର୍ଟ କରିଦେଇଛି, ଦେଇକି ପଚାରିଛି କି ଯେ କେଉଁ ପାର୍ଟଟା ଏଠି ମାନେ ଏରୋ ଅଛି କେଉଁ ପାର୍ଟଟାରେ। ତ ଦେଖ, ଫାର୍ଷ୍ଟ କ'ଣ ଦେଲା? The call of the seas. ତ ଏଠି ତୁମର କିଛି ଭୁଲ ନାହିଁ। ତାପରେ ନେକ୍ସଟ, have always ଫାଉଣ୍ଡ, ଏଇଠି ତୁମର ଭୁଲ ଅଛି, ହେଲା। ଏଠି ହେଭ୍ ହେବ ନାହିଁ, କ'ଣ ହେବ ନା ହେଜ୍ ହେବ। କାହିଁକି ନା ସେ ଏଠି କହିଛି ଦ କଲ୍ ଅଫ୍ ସିଜ୍, ମାନେ କ'ଣ ଏଇଟା ଗୋଟେ ୟୁନିଟ୍କୁ ବୁଝାଉଛି, ତ ସିଙ୍ଗୁଲାର। ତ ଏଠି have ଯେହେତୁ ପ୍ଲୁରାଲ୍, ସେଥିପାଇଁ ଏଠି have ହେବନି, ହେଜ୍ ହେବ। ହେଜ୍ ହେଇଥିଲେ ଠିକ୍ ହେଇଥାନ୍ତା, ବୁଝିଲ? ତାପରେ ଚାଲ next, the French army dash defeated at Waterloo. ତ କ'ଣ ହେବ ଏଟା କୁହ? The French army, the French army ପାଖରେ କ'ଣ ଲାଗିବ? ଡିଫିଟେଡ୍ ଅଛି ମାନେ ତୁମର ଅଲରେଡ଼ି ଏଇଟା ପାଷ୍ଟରେ ଅଛି, ତ is ଆର୍ କଟିଗଲା, ୱାଜ୍ ୱିଆର୍ ରହିଲା। ଦ ଫ୍ରାନ୍ସ ଆର୍ମି ମାନେ କ'ଣ? ସିଙ୍ଗୁଲାର ଏଟା। ତ ସିଙ୍ଗୁଲାର ମାନେ କ'ଣ ହେବ ତୁମର? ସି ହେବ ଆନ୍ସର୍, ୱାଜ୍। ବୁଝିପାରିଲ? ତ ତୁମର ଆନ୍ସର୍ ହେବ ଏଠି ୱାଜ୍। ତାପରେ ଚାଲ next, hurry up, we dash late for school. କ'ଣ ହେବ ଏଠି? Hurry up, we are getting late for school. ବୁଝିହେଲା? Option number C. ତାପରେ next 67, what time is the news dash TV? ତ କ'ଣ ହେବ? What time is the news dash TV ନା ଅନ୍ TV, ହେଲା। ତାପରେ next, which one is following sentence is acceptable? କେଉଁଟା ଆକ୍ସେପ୍ଟେବୁଲ୍ ମାନେ କେଉଁଟା କରେକ୍ଟ ନା ତୁମର ସିଟା କରେକ୍ଟ ହେବ, he never goes to school. ବୁଝିପାରିଲ? He never goes to school. ତାପରେ ଚାଲ 68, it dash when I got up. କି ହେବ ନା it was raining when I got up, ହେଲା। ତାପରେ ତୁମର 69ଟା ଦେଖ, ସେମିତି ସେମ୍ ଆମେ ଡିସ୍କସନ୍ କରିଥିଲେ ଯେଉଁ, ହେଲା। ତୁମର ଅର୍ଡ଼ର ଅଫ୍ ଏଡ଼ଜେକ୍ଟିଭରୁ ଆସିଛି, ଏଇଟା ନିଜେ କରିବ। ତାପରେ ଏଇଟା 72ଟା ତ ତୁମର କ'ଣ ଆମର ପେଡ଼ାଗୋଜିରୁ ଆସିଗଲା। ପ୍ରଡ଼କ୍ଟିଭ୍ ସ୍କିଲ୍ କେଉଁଟା? ସ୍ପିକିଂ ଆଉ ରାଇଟିଂଟା ପ୍ରଡ଼କ୍ଟିଭ୍ ସ୍କିଲ୍, ଡି ହେବ ଏଠି ଆନ୍ସର୍। ବୁଝିପାରିଲ ନା ନାଇଁ? ଏଇଟା ଗୋଟେ ପେଡ଼ାଗୋଜିରୁ ଆସିଥିଲା, ହେଲା। କହିଦେଲି ଏଇଟା ବି ପ୍ରଡ଼କ୍ଟିଭ୍ ସ୍କିଲ୍, ରିସେପ୍ଟିଭ୍ ସ୍କିଲ୍ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ହେଲା। ତ ପିଲାମାନେ, ଆଜିକା ଭିଡ଼ିଓରେ ଏତିକି ଥାଉ। ଆହୁରି ବହୁତ ସାରା କ୍ୱେଶ୍ଚନ୍ ଅଛି, ତ ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ନେଇକିନା ଆସିବି ଆହୁରି କିଛି ଗ୍ରାମାରର କ୍ୱେଶ୍ଚନ୍, ହେଲା। ତ ଆଜିକା ପାଇଁ ଏତିକି ଥାଉ। ତାପରେ ବହୁତ ସାରା ଆହୁରି ଅଛି ଗ୍ରାମାରର। ଏଇଠି ଗୋଟେ ପୁଣି ଦେଖ ଦେଇଦେଇଛି ଯେ ତୁମର he is dash SP. ତ ଏ ହେବ, ଏନ୍ ହେବ, ଦି ହେବ। ଏଇଟା ତ ମୋତେ ହୋମୱାର୍କ ତୁମମାନଙ୍କ ପାଇଁ। କ'ଣ ହେବ? S P. S P ପାଖରେ କ'ଣ ଲାଗିବ? ଏ ଏନ୍ ଦି ଆର୍ଟିକାଲ, ହେଲା। ତ ଏଇଟା ମୋତେ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ନିହାତି ଭାବରେ ଲାଇକ୍ କର। ସୋ ପୁଣି ଦେଖା ହେବ ଆଉ କିଛି କ୍ୱେଶ୍ଚନ୍ ସହ ନୂଆ ଭିଡ଼ିଓରେ। ଆଜିକା ପାଇଁ ଏତିକି ଥାଉ, ହେଲା। Thank you.